ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଉ ଖଟା ତିଆରି କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ଗୋଟେ ଓଉକୁ ଏମିତି ପତଳା ସାଇଜ୍ରେ କାଟି ନେଇଛି। ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ମୁଁ ଏଠି 2 ଚାମଚ ସୋରିଷକୁ ଗୁଣ୍ଡ କରିନେଇଛି। ଅଦା ରସୁଣ ଛେଚା ନେଇଛି, ହାଫ୍ ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଓଉକୁ ସିଝେଇ ନେବା। ତ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲୁଣ ଦେବା। ଏବେ ଆମେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 3ଟା ହୁଇସିଲ୍ ପରେ ଓଉ ଭଲ ଭାବରେ ସିଝିଗଲାଣି। ଏବେ ଆମେ ତା'ର ଖଟା ତିଆରି କରିବା। ଏଠି ମୁଁ ଗୋଟେ କଡ଼େଇରେ 1 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଓଉକୁ ଆମେ ଭାଜି ନେବା। ଓଉକୁ ବିନା ଭାଜିକି ମଧ୍ୟ ଆପଣମାନେ ଖଟା କରିପାରିବେ। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଓଉ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ 1ରୁ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ରଖିଥିବା ପଞ୍ଚ ଫୁଟଣ ପକାଇବା ଓ ଶୁଖିଲା ଲଙ୍କା ପକାଇବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ଅଦା ରସୁଣ ଛେଚା ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଯେକୌଣସି ଓଷା ବ୍ରତ ପାଇଁ କରୁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିବେ। ଏବେ ଏଥିରେ ହାଫ୍ ଚାମଚ ମିଟ୍ ମସଲା ନହେଲେ ଚିକେନ୍ ମସଲା ପକାଇବେ, ୟାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ତ ଏବେ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଓଉକୁ ପକାଇବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହି ଓଉ ଖଟା ତିଆରି କରିବା ବହୁତ ଇଜି, ବହୁତ କମ୍ ସମୟରେ ତିଆରି ହେଇଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସୋରିଷ ଗୁଣ୍ଡ ପକାଇବା, ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ଆପଣମାନେ ଯେତିକି ମିଠା ଖାଉଥିବେ ତା ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୁଡ଼କୁ ମେଲ୍ଟ କରିଦେବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଦେଖନ୍ତୁ, ତିଆରି କରିବା କେତେ ଇଜି। ବହୁତ କମ୍ ସମୟରେ ଏହି ଓଉ ଖଟା ତିଆରି ହେଇଯାଏ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଗରମ ଗରମ ଭାତ ସହିତ ଏହି ଖଟାକୁ ଖାଇପାରିବେ। ପାତିଆରେ ଏମିତି ଓଉକୁ ମ୍ୟାସ୍ କରିଦେବେ, ଯାହାଦ୍ୱାରା ଓଉର ଫ୍ଲେଭର୍ ଖଟା ଭିତରେ ଭଲସେ ଆସିପାରିବ।
ଏବେ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଝୋଳ ଟିକେ ବହଳିଆ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପାଣି ପକାଇବା। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ତା'ର ପେଷ୍ଟ ତିଆରି କରିନେଇଛି। ତା ଦ୍ୱାରା ଝୋଳଟା ବହଳିଆ ହେଇଥାଏ। ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି, କେତେ ସୁନ୍ଦର କଲର୍ ଆସିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତିଆରି ହେଇଗଲା ଓଉ ଖଟା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।